ଜୟ ମା ତାରିଣୀ। କେମିତି ଅଛନ୍ତି ଝୁମ୍ପୁରାବାସୀ? ଦୁର୍ଗତି ନାଶିନୀ ପୂଜା କମିଟି ଆଜ୍ଞା, 3 ଦିନ ହେଇଗଲାଣି ଗୋଟାଏ ଚୋରକୁ ଖୋଜୁଛି। ଭୁବନେଶ୍ୱରରୁ କଟକ, କଟକରୁ ପୁରୀ, ପୁରୀରୁ ଖୋଜି ଖୋଜି ଆସିକିରି କେଉଁଝରରେ ପହଞ୍ଚିଲି। ଗୋଟିଏ ଚୋର ଇଏ ଦୁର୍ଗା ପୂଜା ସମୟରେ ସେ ଏମିତି ମାତିଛି, କେତେବେଳେ କାହା ଘରେ, କେତେବେଳେ କାହା ବାରିରେ, କେତେବେଳେ କାହା ରୋଷେଇ ଘରେ ଏମିତି ସବୁ ଚୋରିଚାରି କରୁଛି। ଆପଣମାନେ ସମସ୍ତେ ହୁସିଆରି ଥିବେ। ଦେଖନ୍ତୁ, ମୁଁ କମିଶନରେଟ ପୋଲିସ ଭୁବନେଶ୍ୱରରୁ ଆସିଛି ଏପର୍ଯ୍ୟନ୍ତ ଖୋଜିବା ପାଇଁ। ଆପଣଙ୍କ ପର୍ସ, ମୋବାଇଲ, ଟଙ୍କା, ପଇସା ସବୁ ହୁସିଆରି ରଖିଥିବେ। ଆପଣଙ୍କ ପାଖରେ ଭଦ୍ରଲୋକ ଭଳିଆ ବସିଥିବ, ଚୁପ୍ କିନି କେତେବେଳେ ନେଇକି ପଳେଇବ। ଆଜିକାଲି ତ ଯେମିତି ଚୋରି ହଉଛି ଆପଣମାନେ ଜାଣୁଥିବେ। ତେଣୁ ସିଏ ଗୋଟେ ଅତି ସୂକ୍ଷ୍ମ ଚୋରଟିଏ, ପୁରା ପତଳା ପିଲାଟିଏ, ସେ ପିମ୍ପୁଡ଼ି ଭଳିଆ ଗଳିକିରି ପଶିଯିବ। କେତେବେଳେ କୋଉ ରୂପରେ କୋଉଠି ପଶିବ ତାର ଠିକ ଠିକଣା ନାହିଁ। ଆପଣମାନେ ସବୁ ଠିକ ଠାକ ଅଛନ୍ତି ତ? ନିଜ ପର୍ସ ଟିକେ ଚେକ୍ କରିଦିଅନ୍ତୁ, ଅଛି ତା ଭିତରେ ପଇସା ଅଛି କି ନାହିଁ? ଆଜ୍ଞା, ପର୍ସ ଥିବ, ସେ ପଇସା ନେଇ ପଳେଇଥିବ। ମହାଚୋର, ଡକାୟତଙ୍କ ଗୁରୁ ସେ। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ କୋଉଠି ବସିଥିବ। 5 ଟଙ୍କା କହିହେବନି, ସେ 5 ଟଙ୍କା ବି ନେଇଯାଇପାରେ। ପରଦିନ ଜଣଙ୍କ ଛାତ ଉପରେ ଯାଇକିରି ଜଣଙ୍କ ଶାଢୀ ଆଣୁଥିଲା, ଶାଢୀଟାକୁ ଟାଣିକି ଆଣୁଥିଲା, ଦାମିକିଆ ଶାଢୀ, ଦେଖିଲା ଲାଷ୍ଟ ଗୋଟେ ବ୍ଲାଉଜଟା ନେଇକି ପଳେଇ। ଏଡ଼େ ଚୋର ସେ। ଆପଣମାନେ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ଚୋରକୁ ମୁଁ ପାଇଲା ମାନେ ପିଟି ପିଟିକି ତା ମଥା ଗରମ କରିଦେବି। ଆଜ୍ଞା, ଦିଟା ଲୋକ ଦେଶ ସମ୍ଭାଳୁଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ମୋଦି, ଆଉ ମୁଁ ହଉଛି ଗୋଟେ ଥାନା ସମ୍ଭାଳୁଛି ମୋଦି। ଆଜ୍ଞା, ଥାନା ସମ୍ଭାଳିବା ଏତେ କଷ୍ଟ, ଆପଣ ବିଶ୍ୱାସ କରିପାରିବେ। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛରେ ଯେତିକି କଣ୍ଟା, ଏ ପୋଲିସ ଚାକିରିରେ ସେତିକି ଝାମେଲା। କେତେବେଳେ କିଏ ତାକୁ ନେଇକି ପଳେଇଲାଣି, କେତେବେଳେ ତାକୁ ନେଇକି ଯାଇଥିଲା, ପୁଣି ଛାଡ଼ି ଦେଇ ପଳେଇଲାଣି। ଏବେ ସେ ଜଣଙ୍କ ସ୍ତ୍ରୀକି ନେଇକି ପଳେଇଲା, 8-10 ଦିନ ଖଣ୍ଡେ ତା ସହିତ ବୁଲାବୁଲି କରି ପୁଣି ଆଣି ତା ଘରେ ଛାଡ଼ି ଦେଇ ପଳେଇଲା। ଆଚ୍ଛା, ସେ ସ୍ତ୍ରୀ ନା ପୁରୁଣା ସାଇକେଲ, ମୁଁ କିଛି ବୁଝିପାରୁନି। ତେଣୁ ଆପଣମାନେ ସମସ୍ତେ ହୁସିଆରି ଥିବେ, ତାକୁ ଧରିଲା ମାନେ ଆଣିକି ମୋ ପାଖରେ ପହଞ୍ଚେଇବେ। ସମସ୍ତେ ଠିକ ଠାକ ଅଛନ୍ତି ତ? ଦେଖନ୍ତୁ, ଆଜିକାଲି ଦୁନିଆରେ ଠିକ ଠାକ ରହିବା ବହୁତ କଷ୍ଟ, ଆପଣମାନେ ସବୁବେଳେ ଖୁସି ରହିବା ବହୁତ କଷ୍ଟ, ହଁ କି ନାହିଁ? ହଁ, ଏଇଭଳିଆ ତ ସେ ଚୋରଟା। ତୋର ମ୍ୟାରେଜ ହେଲାଣି? ହେଇନି, ସେଇଥିପାଇଁ ଚଙ୍ଗ ଚଙ୍ଗ ହଉଛୁ ଆଉ କଣ। ଠିକ ଅଛି, ଥରେ ବାହା ହେଇଯା, ତାପରେ ନାମ ନେଇଯିବୁ। ଆଚ୍ଛା, ଆପଣମାନେ ହୁସିଆରି ଥାଆନ୍ତୁ। ଥରେ ଗୋଟେ ଚୋରକୁ ମୁଁ ଧରିବା ପାଇଁ ଖୋଜି ଖୋଜି ତା ଘର ଭିତରେ ପହଞ୍ଚିଲି।
एक मसीहा निकलता है, जिसे लोग शहंशाह कहते हैं।
ତୁ ଜାଣିଛୁ, ମୋ ନାଁ ହଉଛି ଶିବ ପ୍ରସାଦ ସେଠୀ।
ସାର୍, ପ୍ୟାଣ୍ଟ ଧୋଇନାହାନ୍ତି କି କୋଉଠି? କେଇ ଦିନ ହେଲା ସଫା କରୁନାହାନ୍ତି, ଏତେ ସ୍ମେଲ ହଉଛି।
ପ୍ୟାଣ୍ଟ ଧୋଇନି, ଗୋଡ଼ ତଳେ ପଡିଯାଉଛି, କହୁଛୁ ଚରଣ ଚୁଟିଆ।
ଆପଣଙ୍କର କାଣ୍ଡ ଜ୍ଞାନ ନାହିଁ। ମୁଁ ସେଠି ଆର୍ଟିଷ୍ଟଙ୍କ ସହିତ କଥା ହଉଛି। ମତେ ଯାତ୍ରା ପାର୍ଟିରେ ଦାୟିତ୍ୱ ଦିଆହେଇଛି ଆଙ୍କରିଂ କରିବା ପାଇଁ।
କଣ କରିବୁ?
ଆଙ୍କରିଂ।
ଆଙ୍କରିଂ।
ହଁ, ଗୋଟା ହଉଛି ତାଙ୍କରିଂ, ଆଉ ଗୋଟେ ଆଙ୍କରିଂ।
ଆଉ ଗୋଟେ ଆମରିଂ, ଆଉ ଗୋଟେ ତାମରିଂ କରୁ। ଆଙ୍କରିଂ ଯେ କରିବ ସିଏ ପାଟିରେ ଦରମା ନେଇକି ଅଛନ୍ତି। ତୋତେ ଆଙ୍କରିଂ କରିବାକୁ କିଏ କହିଲା?
ଆପଣଙ୍କୁ କଣ ନିଦ ହଉନି?
ତୋ ପାଇଁ ମୁଁ 8 ଦିନ ହେଲାଣି ଶୋଇନି।
ମାମୁଁ।
ମାମୁଁ?
ଆଉ କଣ?
କେତେବେଳେ ମାମୁଁ, କେତେବେଳେ ମଉସା, କିଏ ବେ ତୁ?
ଆପଣ ଟିକେ ଦୟାକରି ଯାଆନ୍ତୁ, ମୁଁ ଟିକେ ଆଙ୍କରିଂ କରିସାରିଲେ ଆସେ। ମତେ ଗୋଟେ ବଡ ଗୁରୁତ୍ୱ ଦାୟିତ୍ୱ ଦିଆହେଇଛି। ଏଠାରେ ଉପସ୍ଥିତ ସମସ୍ତ ହାଲୋଜିନି ମାଉସୀ ମାନଙ୍କୁ ନମସ୍କାର।
ଯା, ତୁ ଆଙ୍କରିଂ କରିବ।
ସାର୍, ଟିକେ।
ଆବେ, ଏତେ ବଢିଆ ବଢିଆ ଲୋକ ବସିଛନ୍ତି, ତୁ ତାଙ୍କୁ ଆଡ୍ରେସ ନ କରିକି ହାଲୋଜିନି ମାଉସୀ।
ହଁ। ଆଉ ତାଙ୍କ ଯୋଗୁ ଆମକୁ ଲୋକ ଦେଖୁଛନ୍ତି ନା, ଆଉ ହାଲୋଜିନି ହେଲେ ମୁଖ୍ୟ। ସେକେଣ୍ଡରେ ନମସ୍କାର କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ଭଉଣୀ ମାନଙ୍କୁ।
ପ୍ଲାଷ୍ଟିକ ଚେୟାର ଭଉଣୀ।
ଆଉ ସିଏ ନଥିଲେ ଲୋକ ବସିବେ କୋଉଠି? ଆପଣ ଛେନାଟା ଜାଣିଛନ୍ତି। କିଏ ଆପଣଙ୍କୁ ପୋଲିସ ଚାକିରି ଦେଲା? ଧରା ଧରି କରି ଦେଇଛନ୍ତି।
କଣ ଆଙ୍କରିଂ ଜାଣିଛୁ କହ।
ଆଚ୍ଛା, ସାଙ୍ଗେ ସାଙ୍ଗେ କରୁଛି।
ଗଳା ଗଳି ପଡିବ, ହଲେଇକି କଣ ଏମିତି ପୁରା ବେକ ଓଲଟି ପଡିବ।
ଗଳି ପଡ଼ିଲେ ଆପଣ ବା ଚାକିରି କରୁଛନ୍ତି, ଖୋଜିବେ ଅଧିକା ଅଫିସ।
ବେଶୀ କଥା କହନେ, କଣ ଆଙ୍କରିଂ ଜାଣିଛୁ କହ। ଆରେ, ଗୀତ ଯିଏ ଗାଉଥିବ ସିଏ ଏମିତି କରୁନଥିବ।
ଏଠାରେ ସାର୍, ହିନ୍ଦୀ ନା ଇଂଲିଶ, ଓଡ଼ିଆ କୋଉ?
ଓଡିଆ, ନିଜ ମାତୃଭାଷାରେ ଆଗେ କହ।
ଏଠାରେ ଉପସ୍ଥିତ ସବୁ ଏ ଅଞ୍ଚଳର ଟୋକାମାନେ ଆଉ ଏ ଜାଗାରେ ଉପସ୍ଥିତ ସବୁ ଆଉ ଲୋକମାନେ ଆଉ
ଲୋକମାନେ, ଲୋକମାନେ।
ଗୋଟେ ମାଡ଼ ମାରୁଛନ୍ତି, ସାଉଣ୍ଡ ହଉଛି 3 ମିନିଟ୍ ପରେ। କୋଉ ଭଳିଆ ପୋଲିସ ମୁଁ ଜାଣିପାରୁନି। ଇଏ ସାଉଣ୍ଡ ତମକୁ ମାଡ଼ ମାରି ଆସେ।
ଆଚ୍ଛା, ତୋତେ ତୋ ମାଡ଼ଟା ଯେହେତୁ କାଟୁଛି, ତୋତେ ସାଉଣ୍ଡଟା 3 ମିନିଟ୍ ପରେ ଆସୁଛି। ଦେଖ, ସାଙ୍ଗେ ସାଙ୍ଗେ।
ଏ ଯେମିତି ଗୋଟେ 10ଟା ଟ୍ରଙ୍କ କିଏ ଚେପା କରୁଛି। ସାର୍, ଶୁଣନ୍ତୁ।
ତୁ ଲୋକମାନେ କଣ କହୁଛୁ?
ଆଉ କଣ କହିବି?
ଆଉ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ସଦ୍ୟ ଯୁବକ ଏବଂ ଝୁମ୍ପୁରାବାସୀ।
ହଁ, ଫ୍ରେଶ ମାଛ, ପରିବା।
ଫ୍ରେଶ ମାଛ।
ଆଉ ତମେ ଗୋଟେ ପାଠ ପଢେଇବ, ମୁଁ କଣ କରିବି? ସିଏ ସବୁ ଜାଣିଛନ୍ତି। ଭାଇ, ରେଡି ତ? ସାର୍ ଶୁଣନ୍ତୁ, ଆମେ ହେଲୁ ଚୋର ଷ୍ଟାର, କିନ୍ତୁ ମୋର ପାଠ ପଢା କ୍ୱାଲିଟି ଯାହା ଦେଖନ୍ତୁ, ମୋ ଟୋକା ସବୁ ହୁଇସିଲ ମାରୁଛନ୍ତି। ଆଉ ଥରେ ମାରିବ, ଆଉ ଥରେ, ଆଉ ଥରେ, ଆଉ ଥରେ, ବାସ୍।
ତୁ ଠିକରେ କରିପାରୁନୁ ବୋଲି ତୋତେ ସେଥିପାଇଁ କମେଣ୍ଟ କରୁଛୁ।
ଆପଣ
ଟିକେ ବୁଝିବାକୁ ଚେଷ୍ଟା କର।
କମେଣ୍ଟ
ଜମା ମୋ ମୁଣ୍ଡ ତତା ନା, ମୋ ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ, ବାଡେଇ ବାଡେଇ ତୋତେ ନେଇ ଥାନାରେ ପକେଇଦେବି। 8 ଦିନ ହେଲାଣି ତୁ ମୁଁ ଖାଇନି ପିଇନି, ତୋତେ ଖୋଜୁଛି ଖୋଜି ଖୋଜି ମୁଣ୍ଡ କଣ ହେଇଗଲାଣି।
ହେ, ଏ ଏମିତି କଣ ହବ? ତମେ ଯଦି ହଉଛ, ମତେ ଲାଗୁଛି ତମେ ବାଷ୍ପ ହେଇଯିବ।
କଣ ହେଇଯିବି?
ବାଷ୍ପ ହେଇକି ଉପରକୁ ପଳେଇବ।
ଆବେ, ତୋତେ ଖୋଜି ଖୋଜି ମୁଁ କାନ୍ଦିଲିଣି। ମୋ ସ୍ତ୍ରୀ ସାଡେ ଫୋନ କରୁଛି, ତମେ ଗଲ କୁଆଡେ?
ସାର୍, ଆପଣ ପୋଲିସ ନୁହଁ, ମତେ ହଠାତ୍ ଲାଗୁଛି ଯେମିତି ଯୋଉ କେନ୍ଦୁଝର ରୋଡରେ ଗୋଟେ ଅଜଗର ସାପ ଠିଆ ହେଇଛି।
ଆଉ ତୁ ବି ଗୋଟେ ଚୋର ନୁହଁ, ମୁଁ ଏତେ ଚୋର ଦେଖିଛି, ତୋ ଭଳିଆ ଏମିତି ଜିଆ ମାଡି ଭଳିଆ ଗୋଟେ ଚୋରଟା ତୁ। ଆଁ? କିଛି ନାହିଁ, ନଳି ଗୋଡ ଦିଟା ଛୁଞ୍ଚି ଦେହରେ ଠିଆ ହେଇଛି।
ମୋର ନଳି ଗୋଡ?
ଆଉ କଣ?
ସାର୍, ମୁଁ ଆଇଛି ଏଠି ଆକ୍ଟିଂ କରିବି, ଗୀତ ଗାଇବି, ଆଙ୍କରିଂ କରିବି, ସବୁ କରିବି।
ତୁ ଆଙ୍କରିଂ କଲୁ, ଓଡିଆରେ ତ ଯାହା ଆଙ୍କରିଂ କଲୁ କଲୁ, ହିନ୍ଦୀରେ ଟିକେ କରି ଦେଖିଲୁ।
ହିନ୍ଦୀରେ?
ହଁ।
ମୁଁ ଗୀତ ଗାଇବି।
ଆଁ?
ହଁ।
ଭାଇ, ଟିକେ ମ୍ୟୁଜିକ ଦିଅ। କୋଉ ଗୀତ?
ଓଡ଼ିଆ ନା ହିନ୍ଦୀ, ଇଂଲିଶ?
ଇଂଲିଶ ବି ଜାଣିଛୁ?
ଇଂରାଜୀ ଗୀତ ଜାଣିଛି।
ହଁ?
ହଁ।
ଭାଇ, ଟିକେ ତାଳି ଦିଅନ୍ତୁ, ସେ ଇଂଲିଶ ଗୀତଟା ଗାଇବ।
ଇଂଲିଶ? ଆରେ, ଗାଇପାରିବ ନାହିଁ?